କାର୍ଯ୍ୟକାରୀ ସଭାପତି, ଓଡ଼ିଶା ମେଲୋଡି ଆଶ୍ସୋସିଏସନ।
ଆଉ କ'ଣ କହିବେ, ଆଜି ଜଳଛତ୍ର ଆପଣ ଆସୋସିଏସନ ତରଫରୁ କରିଛନ୍ତି?
କଥାରେ କୁହନ୍ତି ଯେ ଜଳଦାନ ହେଉଛି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। ମେଲୋଡି ଆଶ୍ସୋସିଏସନ ଏବେ ନୁହେଁ, ବିଗତ ବର୍ଷ ଦିନକରେ ପ୍ରତ୍ୟେକ ବର୍ଷ ଅନେକ ଗୁଡ଼ିଏ ସମାଜର ମଙ୍ଗଳ ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟ କରିଛି ଏବଂ ଜଳଛତ୍ର ଏ ବର୍ଷ ପରି ପ୍ରତ୍ୟେକ ବର୍ଷ ଜଳଛତ୍ରର ଆୟୋଜନ କରାଯାଉଛି। ଯେହେତୁ ଗ୍ରୀଷ୍ମ ପ୍ରବାହ ଭୁବନେଶ୍ୱରରେ ଆପଣ ଦେଖିବେ, ବର୍ତ୍ତମାନ ଟେମ୍ପରେଚର ଭୁବନେଶ୍ୱର ଅଧିକ ରହୁଛି ଏବଂ ପ୍ରତ୍ୟେକ ବାଟୋଇମାନଙ୍କର ସୁବିଧା ପାଇଁ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଏ ବର୍ଷ ଗୋଟେ ଛୋଟିଆ ପ୍ରୟାସ ଆମର ଓଡ଼ିଶା ମେଲୋଡି ଆଶ୍ସୋସିଏସନ ତରଫରୁ କରାଯାଇଛି। ଆଉ ଗୋଟିଏ କଥା ହେଉଛି ଯେ ଆମେ ସବୁବେଳେ ଚାହୁଁଛୁ ଯେ କେବଳ ଜଳଛତ୍ରରେ ଆମେ ସୀମିତ ରଖିବୁନୁ। ଲୋକମାନଙ୍କ ମନରେ ଥିବ ଯେ ଏମାନେ କଳାକାର କେବଳ ସଂଘ କରିଛନ୍ତି ଯେ ଏମାନେ ଏକାଠି ହେବେ, ମେଲୋଡ଼ି କରିବେ। ନାହିଁ, ଆମେ ଯେଉଁ ସଂଘ କରିଛୁ, ଆମେ ଭାଇ ଭାଇ ଏକାଠି ହେବା ସହିତ, କଳାକୁ ଆଗରେ ନେବାକୁ ସହିତ, ଆମ ସଂସ୍କୃତି ପରମ୍ପରାକୁ ଆଗକୁ ନେବା ସହିତ, ସମାଜର କିଛି ମଙ୍ଗଳ କରିବା ପାଇଁ କିଛି କଲଚରାଲ ଆକ୍ଟିଭିଟି ସହିତ କିଛି ସୋସିଆଲ ଆକ୍ଟିଭିଟି କରିବା ପାଇଁ ଆମେ ସମସ୍ତେ ଏକା ଭାବରେ ସମସ୍ତେ ଏକତ୍ରିତ ହୋଇ ସମାଜର ମଙ୍ଗଳ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଧନ୍ୟବାଦ।